ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଶାର ଧର୍ମଧାରାରେ, ଓଡ଼ିଶାର ପରମ୍ପରାରେ ପବିତ୍ର କାର୍ତ୍ତିକ ମାସ ଶେଷ ଦିନଟିଏ। ଗୋଟିଏ ପଟରେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଚାର କଲେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ଵ ବହନ କରୁଥିଲା ବେଳେ ଯଦି ଦେଖାଯାଏ, ଏ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଓଡ଼ିଶାର ଐତିହ୍ୟ ତଥା ପରମ୍ପରାର ଏକ ନିଦର୍ଶନର ପ୍ରତୀକ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଶୀତୁଆ ସକାଳରେ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇ ନଦୀରେ ଡଙ୍ଗାଟିଏ ଭସାଇ, ଜଳାଶୟରେ ଡଙ୍ଗାଟିଏ ଭସାଇ, ସମୁଦ୍ରରେ ଡଙ୍ଗାଟିଏ ଭସାଇ ଓଡ଼ିଆର ହୃତ ଗୌରବର କଥାକୁ ମନେ ପକାଇ ପ୍ରତ୍ୟେକ ଓଡ଼ିଆଟିଏ ଡଙ୍ଗାଟିଏ ବସେଇ ଦିଏ। ଡଙ୍ଗାରେ ଦୀପଟିଏ ଜଳୁଥାଏ, ପାନ ଗୁଆ ଦିଆଯାଏ, ଡଙ୍ଗାରେ ବଳିତାରେ ଦୀପାଳି ଦିଆଯାଏ ଏବଂ ଆଞ୍ଜୁଳା ଟେକି ପ୍ରତ୍ୟେକ ଓଡ଼ିଆ କହେ, ଆକା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ଏ ଧର୍ମର ମାସ କାର୍ତ୍ତିକ। ଦୀପର ପ୍ରଜ୍ୱଳିତ ପୂର୍ବକ, ଜ୍ୟୋତିର ପ୍ରଜ୍ୱଳିତ ପୂର୍ବକ ଆତ୍ମଜ୍ୟୋତିକୁ ମନ ଭିତରେ ଆନୟନ କରି ଯେତେବେଳେ ପୂଜା କରିଦିଏ, ତାପରେ ପରେ ଶିବ ଦର୍ଶନ, ତାପରେ ଭଗବାନ ନାରାୟଣଙ୍କର ଦର୍ଶନ। ଇଏ ଏକ ନୂତନ ପରମ୍ପରାର ନିଦର୍ଶନ କେବଳ ନୁହେଁ, ଇଏ ହେଉଛି ହରିହର ତତ୍ତ୍ୱରେ ହରିହର ମେଳଣର ଏକ ତତ୍ତ୍ୱ। ଏ ତତ୍ତ୍ୱ ଅବଗାହନ କଲେ ମନ ଭିତରେ ଗୋଟିଏ କଥା ଆସେ, ଆମେ ସମସ୍ତେ ଅଳିକ। ଏ ଡଙ୍ଗା ଯେଉଁପରି ଭାସି ଯାଉଛି, ଆମ ଜୀବନ ସ୍ରୋତ ମଧ୍ୟ ସେହିପରି ଭାସି ଯାଉଛି। ରେ ଆତ୍ମନ ନିଦ୍ରା ପରିହରି ଫେରି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି। ଆକୁ ଅନୁଭବ କରିବାର କଥା, ଏ ଦର୍ଶନକୁ ଅନୁଭବ କରିବାର କଥା। ଅନ୍ୟପଟରେ ଆଜିର ଦିନ ହେଉଛି ଓଡ଼ିଆ ବାଣିଜ୍ୟର, ନୌବାଣିଜ୍ୟର ପରମ୍ପରାର ସ୍ମୃତିର ସ୍ୱରୂପ। ତପୋଇ କଥା କୁହନ୍ତୁ, ଐତିହାସିକ ଦୃଷ୍ଟିଭଙ୍ଗୀରୁ ଯଦି ବିଚାର କରିବା, ଓଡ଼ିଶା ସମୃଦ୍ଧ ଥିଲା ନୌବାଣିଜ୍ୟରେ। ଓଡ଼ିଶାର ବଣିକମାନେ ସମୁଦ୍ର ତଟରେ, ସମୁଦ୍ରରେ ମେଲି ଦେଉଥିଲେ ଡଙ୍ଗା। ଆଷାଢ଼ ମାସର ଅବଧି ମଧ୍ୟରେ ଡଙ୍ଗା ମେଲି ଯାଉଥିଲା। କେହି କେହି କହନ୍ତି ବୈଶାଖ ମାସରେ ଡଙ୍ଗା ମେଲି ଯାଉଥିଲା। କେଉଁଠିକି? ଜାଭା, ସୁମିତ୍ରା ଆଦି ଦ୍ୱୀପକୁ। ସେଠାରେ ବ୍ୟବସାୟ ବାଣିଜ୍ୟ କରି ଓଡ଼ିଆ ସାଧବ ପୁଅମାନେ ଏହା ଆଣୁଥିଲେ, ଏହା ମେଲି ବସୁଥିଲେ ମହାନଦୀର ବାଲୁକା ଶଯ୍ୟାରେ। ଯାତ୍ରା ଆରମ୍ଭ ହେଉଥିଲା, ବେପାର ବାଣିଜ୍ୟ ଆରମ୍ଭ ହେଉଥିଲା। ଚେରିତୋଳ ବନ୍ଦର ଥିଲା, ଧାମରା ବନ୍ଦର ଥିଲା। ଏପଟରେ ମନ୍ଦିର ମାଳିନୀ କଟକ ନଗରର ଗଡ଼ଗଡ଼ିଆ ନିକଟରେ ବାଲିଯାତ୍ରା ଆରମ୍ଭ ହେଉଥିଲା। ଏବେ ମଧ୍ୟ ଆମେ ମନେ ପକାଉଛୁ ନୌବାଣିଜ୍ୟର କଥାକୁ। ନୌବାଣିଜ୍ୟ ସ୍ମୃତି ସ୍ୱରୂପ କଟକରେ ରହିଛି ନୌବାଣିଜ୍ୟର ସ୍ମୃତିରେଖ। ନୌବାଣିଜ୍ୟକୁ ମନେ ପକାଇ ଆମେ ଆଜି ବୋଇତ ବନ୍ଦାଣ ଉତ୍ସବ କରୁଛୁ। ସାଧବ ପୁଅ ଏବଂ ଝିଅମାନେ ଆଜି ମଧ୍ୟ ବୋଇତ ବନ୍ଦାଣ ଉତ୍ସବରେ ଭାଗ ନେଉଛନ୍ତି। ପ୍ରତ୍ୟେକ ଓଡ଼ିଆ ଜାତିର ଓଡ଼ିଆମାନେ ଏ ନୌବାଣିଜ୍ୟ ପରମ୍ପରାକୁ କହିଲା ବେଳେ ଗର୍ବରେ ତାଙ୍କର ଛାତି ଫୁଲି ଉଠେ। ବାସ୍ତବରେ ଆମର ଐତିହ୍ୟ ପରମ୍ପରା, ଆମର ବାଣିଜ୍ୟ, ଆମର ସମୃଦ୍ଧି, ଆମର ଅର୍ଥନୈତିକ ପ୍ରଗତି ସେତେବେଳେ ଯାହା ଯେଉଁପରି ଭାବରେ ଥିଲା, ଯେଉଁପରି ଭାବରେ ସଂଗଠିତ ହୋଇଥିଲା, ତାହା ଆଜି ମନେ ପକାଇବାର କଥା। ସ୍ମୃତିକି ସାଉଁଟି ରଖିଛୁ କେବଳ, କର୍ପୂର ଉଡ଼ିଯାଇଛି, କନା ପଡ଼ିଛି, ମାତ୍ର ଏ ସ୍ମୃତି ଏ ତ ନୁହେଁ ଫିଙ୍ଗିବାର। ଫିଙ୍ଗି ସେ ପାରନ୍ତା ଯଦି ପାଆନ୍ତା ନିସ୍ତାର। ବାସ୍ତବରେ ଆକୁ ଭୁଲି ହୁଏ ନା, ଆକୁ ପ୍ରତିବର୍ଷ ଆମେ ମନେ ପକାଉ ପବିତ୍ର କାର୍ତ୍ତିକ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀର ଅବଧି ମଧ୍ୟରେ। ଆସନ୍ତୁ ଆମେ ମଧ୍ୟ ଡଙ୍ଗାଟିଏ ସେଇ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଭସେଇ ଦେବା। ଆଜି ଭଗବାନଙ୍କୁ ଦର୍ଶନ କରିବା, ଦୀପ ପ୍ରଜ୍ୱଳନ କରିବା, ଆତ୍ମଜ୍ୟୋତିକୁ ପ୍ରଜ୍ୱଳନ କରି ସତ୍ୟର ସନ୍ଧାନରେ ଉଦ୍ଭାସିତ ହେବା। ଆମ ପରମ୍ପରା, ଆମର ଇତିବୃତ୍ତି, ଆମର ଐତିହ୍ୟକୁ ମନେ ପକାଇବା। ନୌବାଣିଜ୍ୟ ପରମ୍ପରା କେବଳ ନୁହେଁ, ଧାର୍ମିକ ପରମ୍ପରାକୁ ମଧ୍ୟ ମନେ ପକାଇବା। ଏହା ହିଁ ହେବ କାର୍ତ୍ତିକ ପୂର୍ଣ୍ଣିମାର ଶ୍ରେଷ୍ଠ ନିଦର୍ଶନ।